ଫ୍ରେଣ୍ଡସ୍, ଆଜି ଆମେ କରିବା ଗୋଟିଏ ନୂଆ ରୋଷେଇ, ମୂଳା ଶାଗ ବରା। ତା ପାଇଁ ଦେଖନ୍ତୁ, ଗୋଟେ ବିଡ଼ା ମୂଳା, ଗୋଟେ ଆଳୁ ନେଇଛି। କଅଁଳିଆ ପତ୍ର ଦେଖିକିନା ନେବେ। ତାକୁ ଏମିତି ଛୋଟ ଛୋଟ କାଟିଦେବେ। ଦେଖନ୍ତୁ, ମୁଁ ଯେମିତି କାଟୁଛି ସେମିତି ମୂଳା ଶାଗକୁ ପୁରା ଛୋଟ ଛୋଟ କିନା କାଟିକି ଭଲ ଭାବରେ ଧୋଇକି ପରିଷ୍କାର କରିକି ନେବା। ଆଉ ଆଳୁକୁ ବି ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କିନା କାଟି ଦେଉଛି। ତାକୁ ଦେଖନ୍ତୁ, ମୁଁ ଯେମିତି କାଟୁଛି ସେମିତି ତାକୁ ଛୋଟ ଛୋଟ କି କାଟିଦେବେ। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ବି ଛୋଟ ଛୋଟ କାଟିଦେବେ। 2ଟା କଞ୍ଚା ଲଙ୍କା, ତାକୁ ବି ଛୋଟ ଛୋଟ କାଟିଦେବେ। ଏମିତି ଭଲ ଭାବରେ ସବୁ ଜିନିଷକୁ କାଟିକି ଧୋଇକି ନେବା। ଆଳୁରେ ବାଲି ଅଂଶ ଥାଏ, ସେଥିପାଇଁ ଧୋଇଦେବା। ଶାଗରେ ବି ଥିବ। ଭଲ ଭାବରେ ଧୋଇକି ତାକୁ ମୂଳା ଶାଗ ବରା କରିବା ପାଇଁ ନେବା। 2ଟା କଞ୍ଚା ଲଙ୍କା, ପିଆଜ, ତାକୁ ବି ଛୋଟ ଛୋଟ କାଟିଦେବା। ଭଲ ଭାବରେ ସବୁ ଜିନିଷକୁ ଛୋଟ ଛୋଟ କାଟିକିନା ନେଉଛି। ଯେତେ ଆପଣଙ୍କ ରାଗ ସେଇ ଅନୁସାରେ କଞ୍ଚା ଲଙ୍କା ନେବେ। ମୁଁ 2ଟା ନେଇଛି। ଆଉ ଦେଖନ୍ତୁ, ମୁଁ କହିଦେଉଛି କ'ଣ କ'ଣ ଦରକାର। ମୂଳା ଶାଗ, ଆଳୁକୁ କାଟିକି ଭଲ ଭାବରେ ଧୋଇକି ନେଇଛି। ଛୋଟ ଛୋଟ ପିଆଜ ଆଉ କଞ୍ଚା ଲଙ୍କା କାଟିକି ଯେଉଁ ରଖିଥିଲି ତାକୁ ମିଶାଇ ଦେଉଛି। ଆଉ ଲୁଣ ସ୍ୱାଦ ଅନୁସାରେ ହାଫ୍ ଚାମଚ ନେଇଛି, ଆପଣ ସ୍ୱାଦ ଅନୁସାରେ ନେବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି। ସବୁତକ ଏକା ସହିତ ମିଶାଇକି ଗୋଳେଇବା। ଗୋଟା ଜିରା ଅଳ୍ପ ଟିକେ ନେବି, 1/4 ଚାମଚ ଅଳ୍ପ ଟିକେ ନେବି। 5 ଚାମଚ କର୍ଣ୍ଣଫ୍ଲାୱାର ନେଉଛି। ଆପଣ ଚାହିଁଲେ ଚାଉଳ ଚୁନାକୁ ବି ନେଇପାରିବେ। ଚାଉଳ ଚୁନା ନଥିଲେ କର୍ଣ୍ଣଫ୍ଲାୱାର ନେବେ। ଯେଉଁ ଜିନିଷରେ କଲେ ବି ଭଲ ଲାଗେ। 5 ଚାମଚ ନେଉଛି। ଆଉ ବେସନ ନେଉଛି 5 ଚାମଚ। ସବୁକୁ ନେଇକି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିଶେଇକି ଗୋଳେଇବା। ଦେଖନ୍ତୁ, ବେସନ ମୁଁ ନେଉଛି 5 ଚାମଚ। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇବା, ଯେମିତି ହେଉଛି ବରା କରିବା ପାଇଁ ହେବ ତା ଗୋଳେଇବାଟା। ଏମିତି ଅଳ୍ପ ଅଳ୍ପ ପାଣି ନେଇକି ତାକୁ ଭଲ ଭାବରେ ଗୋଳେଇବା। ଆଉ ଟିକେ ବେସନ ନେବି, ହେଲାନି। ଦେଖନ୍ତୁ, ମୁଁ ଆଉ 4 ଚାମଚ ନେଉଛି। ଯେତିକି ଦରକାର ଆପଣଙ୍କୁ। ଟୋଟାଲ୍ ମୁଁ 9 ଚାମଚ ନେଲି। 9 ଚାମଚ କି 10 ଚାମଚ ନେଲେ ହେଇଯିବ। ଯେତିକି ଆପଣଙ୍କୁ ହାତରେ କରିକି ଦେଖିବେ, ଯେମିତି ଗୋଟେ ବରା ତିଆରି କରି ହେବ ସେଇ ଅନୁସାରେ, ଯେମିତି ହାତକୁ ଠିକ୍ ଲାଗିବ, ଫିଟିବନି, ସେଇ ଅନୁସାରେ ହେଲେ ତାକୁ ଇଏ କରିବେ। ତେଲ କରେଇରେ ବସେଇ ଦେଇଛି, ତେଲ ଗରମ ହେଇଗଲାଣି। ସେଇଥିରେ ଏବେ ତାକୁ ପକେଇକି ମୁଁ ଛାଣିବି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଉପର ତଳ କରିକି ତାକୁ ଭଲ ଭାବରେ ଛାଣିବେ। ଦେଖନ୍ତୁ, ହେଉଛି ମୂଳା ଶାଗ ବରା କେମିତି ମୁଁ କରୁଛି। ଆପଣଙ୍କୁ ଯଦି ଭଲ ଲାଗିବ ମୋ ରୋଷେଇଟି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ଆଉ ଯେତିକି ଥିଲା ତାକୁ ବି ମୁଁ ଏମିତି ବରା କରିକି ତାକୁ ଛାଣିଦେବି। ଏହାକୁ ଜଳଖିଆ ଟାଇପ୍ର ଖାଇଲେ ଭଲ ଲାଗିବ। ଦେଖନ୍ତୁ, ସମସ୍ତେ ପ୍ରାୟ ମୂଳା ଶାଗକୁ ଫିଙ୍ଗି ଦିଅନ୍ତି, କିନ୍ତୁ ଏମିତି ଗୋଟେ ରୋଷେଇ କଲେ ମୂଳା ଶାଗ ସମସ୍ତେ ଖାଇବେ, ସମସ୍ତଙ୍କୁ ଭଲ ଲାଗିବ। ଛୋଟରୁ ବଡ଼ ସମସ୍ତେ ମୂଳା ଶାଗକୁ ଖାଇବେ। ମୂଳା ଶାଗ ଦେଖନ୍ତୁ କେମିତି ବରା କରିଛି। ମୂଳା ଶାଗ ବରା ରେଡ଼ି ହେଇଗଲା। ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।